ଓଡ଼ିଶାର ଆଶାୟୀ ଛାତ୍ରଛାତ୍ରୀ, ବିଶେଷ କରିକି ଯେଉଁମାନେ ଓଡ଼ିଶା ପ୍ରଶାସନିକ ସେବା ପାଇଁକି ଅହରାତ୍ର ପରିଶ୍ରମ କରୁଛନ୍ତି, ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, ତାଙ୍କମାନଙ୍କୁ ଗୋଟେ ଶକ୍ତ ଝଟକା ଲାଗିଛି, ଶକ୍ତ ଧକ୍କା ଲାଗିଛି। କାରଣ ଚଳିତ ବର୍ଷ ଯେଉଁ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ପାଇଁକି OPSC ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛି, ସେ ବିଜ୍ଞପ୍ତିରେ ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତଙ୍କୁ ଚକିତ କରିଦେଇଛି। ବିଶେଷ କରିକି ଯେଉଁ ଛାତ୍ରଛାତ୍ରୀମାନେ ଏ ପରୀକ୍ଷା ପାଇଁକି ବହୁତ ପରିଶ୍ରମ କରୁଛନ୍ତି, ଯେଉଁ ସର୍ବୋଚ୍ଚ ପଦବୀ ରହିଛି, ଭ୍ୟାକେନ୍ସି ରହିବା କଥା OS, ORS ଏବଂ OFS, ଏ ତିନିଟି ବଡ଼ କ୍ଲାସ୍ 1 ପଦବୀର ଭ୍ୟାକେନ୍ସି ନିଲ୍, କିଛି ବାହାରି ନାହିଁ। ଏବଂ ଏହା ସରକାରଙ୍କର ସମନ୍ୱୟ ଅଭାବ ଯୋଗୁଁ, ଅପାରଗତା ଯୋଗୁଁ ଏବଂ ଗୋଟେ କ୍ୟାଲସ୍ ଆଉ କେୟାରଲେସ୍ ଆଟିଚ୍ୟୁଡ୍ ଯୋଗୁଁ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଁ ଖାଲି ଆପଣଙ୍କୁ କହି ରଖିବାକୁ ଚାହେଁ, 24 ବର୍ଷ ହବ ନବୀନ ବାବୁଙ୍କ ସମୟରେ ଏମିତି କୋଉ ବର୍ଷ ଯାଇନଥିଲା ଯେଉଁଥିରେ OS, OFS ଏବଂ ORS ପଦବୀ ବାହାରି ନଥିଲା। 24 ବର୍ଷ ପ୍ରତ୍ୟେକ ବର୍ଷ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମରେ ଏଇ ଯେଉଁ ସର୍ବୋଚ୍ଚ ପଦବୀ ରହିଛି, ସେଥିପାଇଁ ସଦାବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୁଁ ଯଦି ଖାଲି ଆପଣମାନଙ୍କୁ ବିଗତ 5 ବର୍ଷ ପଛକୁ ନେଇଯିବି, ତାହେଲେ 2020-21ରେ OS 137ଟି ପୋଷ୍ଟ ବାହାରିଥିଲା, OFS 104ଟି ପୋଷ୍ଟ ଏବଂ ORS 82ଟି ପୋଷ୍ଟ ବାହାରିଥିଲା। 2021-22ରେ 50ଟି OS, 97ଟି OFS ଏବଂ ORS 74ଟି। ଠିକ୍ ସେହିପରି ଭାବରେ 21-22ରେ 50ଟି OS, 97ଟି OFS, 40ଟି ORS। 22-23ରେ 244ଟି ପୋଷ୍ଟ ବାହାରିଥିଲା OS, 244 post OS ବାହାରିଥିଲା ଏବଂ ORS 295 post ବାହାରିଥିଲା। 23-24ରେ 30ଟି OS, 56ଟି OFS ଏବଂ ORS 90ଟି। 24-25ରେ, ଅର୍ଥାତ୍ ନବୀନ ବାବୁଙ୍କର ଶେଷ ସମୟରେ ଯେଉଁ ସରକାରର, 24-25ରେ OS ବାହାରିଥିଲା 30ଟି, OFS 46ଟି, ORS 43ଟି। କିନ୍ତୁ 25-26 ଭାରତୀୟ ଜନତା ପାର୍ଟି ଲେଡ୍ ଗଭର୍ଣ୍ଣମେଣ୍ଟର ପ୍ରଥମ ବିଜ୍ଞପ୍ତିରେ OS nil, OFS nil, ORS nil। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ, ପ୍ରଶାସନର ମେରୁଦଣ୍ଡକୁ ଭାଙ୍ଗିଦେବା ପାଇଁ ଏ ସରକାର ବସିଛନ୍ତି। ଏବଂ ଆ ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ପାଖରେ ବର୍ତ୍ତମାନ ଆକ୍ଚୁଆଲି ଆଉ ପଇସା ନାହିଁ ଦେବା ପାଇଁ ଚାକିରି। ଯେହେତୁ ପୋଷ୍ଟ ବଢ଼େଇଲେ ପଇସା ଦେବାକୁ ପଡ଼ିବ, ସରକାର ଦେବାଳିଆ ପରିସ୍ଥିତି ଆଡ଼କୁ ଗଲେଣି ଏବଂ ଆଗକୁ ଯେଉଁମାନେ ଚାକିରି କରିଛନ୍ତି ସେ ଓଭରଡ୍ରାଫ୍ଟ ସମୟ ଆସିଗଲାଣି, ଯାହା 95ରୁ 2000 ଭିତରେ ଆମେ ଦେଖିଥିଲୁ ସରକାର ସମୟରେ। ଇଏ ବର୍ତ୍ତମାନ ସେଇ ଆଡ଼କୁ, ସେଇ ରାସ୍ତାରେ ସରକାର ଯାଉଛନ୍ତି। ମୁଁ
ଏଠି ଚକ ଗୋଟେ ପଟେ, ଅଖ ଗୋଟେ ପଟେ। ଯେତେବେଳେ ଛୋଟ ପିଲା ଗାଡ଼ି ଚଲାନ୍ତି, ଚକ ବାହାରିକି ଆଉ ଗୋଟେ ପଟେ ପଡ଼େ। ଏ ସରକାର ଗୋଟେ ପିଲାଳିଆମି ସରକାର ଚଲାଉଛନ୍ତି, ଯାହାର ଫଳ ଆଜି ଓଏସ୍ର ଗୋଟିଏ ମାତ୍ର ପଦବୀ ପଡ଼ିନାହିଁ। ଏବଂ ଆଶ୍ଚର୍ଯ୍ୟଜନକ କଥା, ଗୋଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟେ ନୋଟିଫିକେସନ ଆସିଲା, ସେ ବିଷୟରେ ବଡ଼ ଭାଇ କହୁଥିଲେ। ଏ ନୋଟିଫିକେସନର ଗୋଟିଏ ଲାଇନ୍ ଅଛି, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିଥିଲା ପରେ ଖାଲି ପଦବୀକି ପୂରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ଲାଇନ୍। ଶେଷରେ ଲେଖା ହେଇଛି, ସମୁଦାୟ 151ଟି ଅଧିକ ପଦବୀକୁ ପୂରଣ କରିବା ପାଇଁ ଅନୁରୋଧ କରିଛନ୍ତି। ଆଗ ନିଜେ ସରକାର ଡିସାଇଡ୍ କରନ୍ତୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ନା ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ। ଆଜ୍ଞା, ଲାଜ ଲାଗୁଛି। ଯିଏ ଓଡ଼ିଶାର ସର୍ବୋଚ୍ଚ ଏଠି ପ୍ରଶାସନିକ ସେବାରେ ମୁଖ୍ୟମନ୍ତ୍ରୀ, ସିଏ ନିଜେ ଆଜ୍ଞା କେତେବେଳେ ଅନୁରୋଧ କରୁଛନ୍ତି, କେତେବେଳେ ଆଦେଶ ଦଉଛନ୍ତି। ଯଦି ଆଜି ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ 151ଟି ସିଟ୍କୁ ସେ ଅନୁରୋଧ କରିପାରୁଛନ୍ତି, ତା ମାନେ 151ଟିରୁ ଅଧିକ ସିଟ୍ ଖାଲି ଅଛି। ସରକାରଙ୍କର ଅପାରଗ ପଣିଆ, ଭୁଲ ବଶତଃ ଆଜ୍ଞା, ମଉଜ ମଜଲିସ ପାଇଁ ଆଜି ଯୋଉ ପିଲାଙ୍କର, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କି ମନ୍ତ୍ରୀମାନେ ଜାଣିନାହାନ୍ତି, ସିଭିଲ ସର୍ଭିସ ପରୀକ୍ଷାର ଗୋଟେ ବୟସ ସୀମା ଥାଏ। ଏଇ ବର୍ଷ ଯୋଉ ମେଧାବୀ ମାନଙ୍କର ବୟସ ସୀମା ସରୁଛି, ସେମାନେ OAS ହବାରୁ ବଞ୍ଚିତ ହେବେ, ଏଇଟା ସେମାନେ ଜାଣିସାରିଲେଣି। କାଲି ମଧ୍ୟ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେଇଛନ୍ତି।
ଏବଂ ଅନ୍ୟ ପକ୍ଷରେ ସରକାର କହୁଛନ୍ତି କୁଆଡ଼େ ଭାରତୀୟ ଜନତା ପାର୍ଟି ସରକାର 40,000 ପଦବୀ ପୂରଣ କରିଛି। ଲାଜ ଆଜ୍ଞା ଆପଣଙ୍କୁ ଲାଗିବା କଥା। 19 ମାସରେ 18ଟି ପେପର ଲିକ୍, ଗୋଟିଏ ମାତ୍ର ପରୀକ୍ଷା କରିପାରୁନାହାନ୍ତି। ଯୋଉ 17,000 ଟିଚର ଆପଏଣ୍ଟମେଣ୍ଟ କରିଛନ୍ତି, ନବୀନ ବାବୁଙ୍କ ସରକାର ସମୟରେ ସବୁ କାମ ସରିଥିଲା, କୋର୍ଟର ଟିକେ ଇଣ୍ଟରଫିୟରେନ୍ସ ଯୋଗୁଁ ସେ ଜିନିଷ ପେଣ୍ଡିଂ ଥିଲା, ଆପଣ ସେଇଟାକୁ ନିଯୁକ୍ତି ଦେଲେ। ଏବଂ ଅନ୍ୟ କୋଉ ପରୀକ୍ଷା କରିଛନ୍ତି ଆମ କାନ ଉଠିବା ଦିନଠୁ ଆମେ କାହିଁ 18 ମାସରେ ଶୁଣିପାରୁନୁ? ବୁଲେଇ ବକେଇ ମିଛ କଥା କହିକି ପୁଣି ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲୁଛନ୍ତି। ଏତିକି ଶେଷରେ କହି ରଖିବାକୁ ଚାହୁଁଛି, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଓଡ଼ିଶାର ଯୁବପିଢ଼ିଙ୍କ ହକ୍ ପାଇଁ ଲଢ଼େଇ କରିଛି। ନବୀନ ବାବୁଙ୍କ ନେତୃତ୍ୱରେ ଯଦି ମୁଖ୍ୟମନ୍ତ୍ରୀ ଆଗକୁ ନୋଟିଫିକେସନ ବାହାର ନ କରନ୍ତି, ଓଡ଼ିଶା ସରକାର ବାହାର ନ କରନ୍ତି, ତାହେଲେ ଲଢ଼େଇ ରାଜରାସ୍ତାକୁ ଯିବ।